ସ୍ୱାସ୍ଥ୍ୟ ବିଭାଗ ପୁରା ନଜର ରଖିଛି, ତାଙ୍କୁ ଚିକିତ୍ସା ଚାଲୁଛି। ପ୍ରାୟ ଅଧିକାଂଶ ଭଲ ହେଇ ଘରକୁ ଫେରିଗଲେଣି। ଯାଜପୁରରେ କୁହନ୍ତୁ, ସୁକିନ୍ଦା ଦାନଗଦିରେ କୁହନ୍ତୁ, ସୁକିନ୍ଦା CSC କଥା ମଧ୍ୟ କୁହନ୍ତୁ, ଧର୍ମଶାଳା କୁହନ୍ତୁ, ପ୍ରାୟ ଅଧିକାଂଶ ଏବେ ଫାଟାଲିଟି ହେଇଛନ୍ତି 2 ଜଣ, 3 ଜଣ ଟୋଟାଲ ଜିଲ୍ଲା ଭିତରେ ଜୀବନ ଚାଲିଯାଇଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି। ପୁରା ତୀକ୍ଷ୍ଣ ନଜର ରଖାହେଇଛି। ଖାଲି ଏଠି ନୁହଁ, କୋରାପୁଟରେ ମଧ୍ୟ ଡାଇରିଆ ଚାଲିଛି, ଢେଙ୍କାନାଳରେ ହେଇଛି, ସବୁଆଡ଼େ ହେଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଦେଖୁଛି ତର୍ଜମା କରିକି କେଉଁଥିରୁ ହେଇଛି, କାହିଁକି ହେଇଛି, ପାଣିରୁ ହେଇଛି କି ଖାଦ୍ୟରୁ ହେଇଛି କି ଜଳବାୟୁ ଆଉ କ'ଣ ବାୟୁ ପ୍ରଦୂଷଣ ହେଇଛି, ତାକୁ ବର୍ତ୍ତମାନ ସୁଦ୍ଧା ତର୍ଜମା କରାହେଇଛି। କୌଣସି ଫଳାଫଳ ନିଷ୍କର୍ଷ ବାହାରିନି, ବାହାରିଲେ ତାକୁ ଟ୍ରିଟମେଣ୍ଟ କରିବେ। କିନ୍ତୁ ବର୍ତ୍ତମାନ ରୋଗୀ ସବୁ ଆସ୍ତେ ଆସ୍ତେ ଭଲ ହେଇ ଘରକୁ ଯାଉଛନ୍ତି।
ଏବେ ପର୍ଯ୍ୟନ୍ତ ଯେତେବେଳୁ ଆମର ଷ୍ଟାର୍ଟ ହେଇଛି ପରଦିନ ରାତିଠୁ ଏବେ ପର୍ଯ୍ୟନ୍ତ ଆମର ଟୋଟାଲ୍ ଏବେ 75 ପେସେଣ୍ଟ ଆସିଛନ୍ତି। 75ରୁ ଆମେ 15 ଜଣ, 12 ଜଣ ରେଫର କରି, 12, 13 ଜଣ ଗଲେ। ଆଉ
କେଉଁଠି 13 ଜଣ ଆଜ୍ଞା ରେଫର ଗଲେ?
4 ଜଣ ତା ଭିତରୁ ଯାଇଛନ୍ତି SCB Cuttack, ବାକି 8 ଜଣ ଯାଇଛନ୍ତି ଏଠି ଯାଜପୁର ଟାଉନ୍। ଆଉ ବାକି ଏଇଠି ଏବେ ଅଛନ୍ତି 12 ଜଣ, ଆଉ ସବୁ ଡିସଚାର୍ଜ ହେଇକି ଘରକୁ।
କେତେ ସଂଖ୍ୟା ଟୋଟାଲି ମୋଟ ମାନେ ବର୍ତ୍ତମାନ ସୁଦ୍ଧା ଏଠିକା ଦାନଗଦି ଅଞ୍ଚଳର?
ଦାନଗଦି ଅଞ୍ଚଳରେ କହିବାକୁ ଗଲେ ଏଠି ଆମର ଡାଇଭର୍ସିଟି, ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଏରିଆରୁ ଆସିଛନ୍ତି। କିନ୍ତୁ ଦାନଗଦି ବ୍ଲକରେ କହିବାକୁ ଗଲେ ଆମର ଗୋଟିଏ ଏରିଆ ଭାଷ୍ଟଲି ଆଫେକ୍ଟେଡ଼ ହେଇଛି, ଯେଉଁଟାକି ଉଚ୍ଚବାଲି ଅଞ୍ଚଳ ତରାଇଲୋ ଗ୍ରାମରେ। ସେଇଠି ଗୋଟେ ଭୋଜି ଖାଇକି ସେମାନେ ହିଷ୍ଟ୍ରି ଦେଇଛନ୍ତି, ଭୋଜି ଖାଇକି ତାଙ୍କର ଆଫେକ୍ଟେଡ଼ ହେଇଛନ୍ତି। କିନ୍ତୁ ତାପରେ ଅଲଗା ଇଏରୁ କିଛି ଜଣାପଡ଼ୁନି କ'ଣ ସୋର୍ସ, ଯେଉଁଟାକି ଇନଭେଷ୍ଟିଗେସନ୍ ଚାଲିଛି, ଜଣାପଡ଼ୁନି।
କେତେ ଲୋକ ସାର୍ ଅସୁସ୍ଥ ଯେଉଁ ହେଇଥିବ ଉଚ୍ଚବାଲିର?
ଆମର ସେଠି 60, ଆଉ ଏଠି ଆମ ବ୍ଲକରେ 100, 100, 100ରୁ 150 ପାଖାପାଖି।